ସମ୍ପୂର୍ଣ୍ଣ ଖବରକୁ। ମହାମାରୀ ପ୍ରଭାବ ହ୍ରାସ ସହିତ ଧୀରେ ଧୀରେ ଟ୍ରାକ୍କୁ ଆସୁଛି ଶିକ୍ଷା କ୍ଷେତ୍ର। ଖୁବ୍ ଶୀଘ୍ର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ସହିତ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଘୋଷଣା କରିଥିଲା ବିଭାଗ ଘୋଷଣା କରିଥିଲା। ଆଉ ପାଦେ ଆଗକୁ ଯାଇ ଗ୍ରୀନ୍ ସିଗ୍ନାଲ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ସ୍ୱର ସହିତ ସ୍ୱର ମିଳାଇଛି ଚାଇଲ୍ଡ ଲାଇନ୍ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାଗତ କରିଛନ୍ତି ଅଭିଭାବକ।
ଖୋଲିବ ସ୍କୁଲ, କ୍ଲାସରୁମ୍ରେ ପାଠ ପଢ଼ିବେ ପିଲାଏ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପରେ ସ୍କୁଲ ଖୋଲିବା ନେଇ ସ୍ୱାସ୍ଥ୍ୟ ବିଭାଗର ଗ୍ରୀନ୍ ସିଗ୍ନାଲ। ଜୁଲାଇ 26ରୁ ପର୍ଯ୍ୟାୟକ୍ରମେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଓ ପରେ ଖୋଲିଥିଲା ଅଷ୍ଟମ ଶ୍ରେଣୀ। ଏବେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ବାଟ ଫିଟୁଛି। ଅନ୍ୟମାନଙ୍କଠାରୁ ପିଲାମାନଙ୍କ ଇମ୍ୟୁନିଟି ଭଲ, ତେଣୁ ଛୋଟ ପିଲାଙ୍କ ଉପରେ ସେତେଟା ବାହ୍ୟ ପ୍ରଭାବ ରହେ ନାହିଁ। ମହାମାରୀ ମଧ୍ୟରେ ସ୍କୁଲ ଖୋଲୁଥିବାରୁ ପିଲାମାନେ ନିଜେ ସତର୍କ ରହିବା ଦରକାର। ବିଦ୍ୟାଳୟରେ ଶିକ୍ଷକମାନେ ସ୍ଥିତି ଅନୁଧ୍ୟାନ କରିବା ସହ ଅଭିଭାବକମାନେ ମଧ୍ୟ ଦାୟିତ୍ୱବାନ ହେବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ବିଭାଗର ସ୍ୱର ସହ ସ୍ୱର ମିଳାଇଛି ଚାଇଲ୍ଡ ଲାଇନ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୋବାଇଲରେ ପିଲା ପଢ଼ିବା ଦ୍ୱାରା ବୌଦ୍ଧିକ ଚେତନା ହ୍ରାସ ପାଇବା ସହ ଆତ୍ମହତ୍ୟା ବଢ଼ୁଥିବା କହିଛି ଚାଇଲ୍ଡ ଲାଇନ୍। ସେହିପରି ଘରେ ରହିବା ଦ୍ୱାରା ପିଲାମାନେ ଅଟିଜିମ୍ ସହ ଅନେକ ବ୍ୟାଧିରେ ପୀଡ଼ିତ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପିଲାମାନଙ୍କର କୋଭିଡ଼ ବା ଜେନେରାଲ ଇମ୍ୟୁନିଟି ଅଲଗା ପ୍ରକାର, ସେଠି ତାଙ୍କର ପ୍ରଭାବ ବେଶୀ ଜୋରରେ ହୁଏ ନାହିଁ। ଭ୍ୟାକ୍ସିନେସନ୍ କଥା କହିଲେ, ଭ୍ୟାକ୍ସିନେସନ୍ କଥା ତ ଆମେ ନିଶ୍ଚୟ ଟେକ୍ନିକାଲ ବଡି ଯାହା କହିବ ସେଇ ଅନୁସାରେ କରିବୁ। ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ରଖିଛୁ।
ପିଲାମାନଙ୍କର ଇନଫେକ୍ସନ୍ ରେଟ୍ ନିଶ୍ଚିନ୍ତ ରୂପରେ କଣ୍ଟ୍ରୋଲ ରହିବ, କାରଣ ଯେହେତୁ ସ୍କୁଲରେ ଟିଚରମାନେ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଟୀକାକରଣ ହେଇସାରିଛି।
ସ୍କୁଲ ନିହାତି ଖୋଲିବା ଦରକାର। ପିଲାଙ୍କ କ୍ଷେତ୍ରରେ ବହୁତ ଇନଫେକ୍ସନ୍ ମାତ୍ରା ବହୁତ କମ୍ ଅଛି। ଇଭେନ୍ ଥାର୍ଡ ୱେଭ୍ ଆମେ ଯେଉଁ ଆକଳନ କରୁଥିଲୁ, ତା ବି ଥାର୍ଡ ୱେଭ୍ ଆସିନି କି ଆସିବ ବି ନାହିଁ ଲାଗୁନି, କାହିଁକିନା clinical infection 70 to 75% ପିଲାଙ୍କ ପାଖରେ ହେଇଗଲାଣି, ଆଣ୍ଟିବଡି ତାଙ୍କ ପାଖରେ ଦେଖାଗଲାଣି।
ପିଲାଙ୍କର ରୋଗ ପ୍ରତିଷେଧକ ଶକ୍ତି ବଡ଼ଙ୍କଠାରୁ ଅଧିକ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ 0ରୁ 18 ବୟସ ଯାଏଁ ମୋଟ 89,000 ପିଲା ସଂକ୍ରମିତ ହୋଇଛନ୍ତି। ଯଦି ଶ୍ରେଣୀଗତ ଦୃଷ୍ଟିକୋଣରୁ ଦେଖିବେ, 12 ଭିତରେ ରହୁଛି ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବୟସ। ତେବେ 89,000 ମଧ୍ୟରୁ 0ରୁ 12 ବର୍ଷ ଭିତରେ ପାଖାପାଖି 30,000 ପିଲା ହେଉଛନ୍ତି ସଂକ୍ରମିତ। ଏସବୁ ତଥ୍ୟ ପରେ ସ୍ୱାସ୍ଥ୍ୟ ବିଭାଗର ଗ୍ରୀନ୍ ସିଗ୍ନାଲକୁ ନେଇ ଟିକାକରଣ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇଛନ୍ତି ଅଭିଭାବକ। ସେହିପରି ପିଲାଙ୍କ ମେଣ୍ଟାଲ ଓ ଫିଜିକାଲ ଗ୍ରୋଥ ପାଇଁ କ୍ଲାସରୁମ୍ ଶିକ୍ଷା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍।
ସ୍କୁଲ ଖୋଲିଦେଲେ କିଛି ଅସୁବିଧା ହେବନି। ମୁଁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ତାଙ୍କର ମାନସିକ ଯେଉଁ ପରିବର୍ତ୍ତନ, ଗୁଡ଼େ ପିଲା ଷ୍ଟ୍ରେସ୍ରେ ରହୁଛନ୍ତି, ଘର ଭିତରେ ବାନ୍ଧି ହେଇକି ରହିକିରି। ସ୍କୁଲକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ କୋଭିଡ଼ କଟକଣା ମାନିବାକୁ ପଡ଼ିବ। ଆମେ ତାକୁ ଜଳାଞ୍ଜଳି ଦେଇପାରିବାନି।
ପିଲାଙ୍କର ଏଇଟା ହେଉଛି ଖେଳିବା, ବୁଲିବା, ନାଚିବା ବୟସ। ତାକୁ ଆମେ ଘର ଭିତରେ କେତେ ଦିନ ରଖିବା? 2 ବର୍ଷ ପାଖାପାଖି ହେଲାଣି ସେମାନେ ଘରେ ରହିଛନ୍ତି। ଆପଣ ବି ଶୁଣୁଥିବେ କି ଡେ ଟୁ ଡେ ଲାଇଫ୍ରେ କେମିତି ଆକ୍ସିଡେଣ୍ଟ ସବୁ ହେଉଛି। ତେଣୁକରି ସ୍କୁଲ ଖୋଲିବା ଉଚିତ।
ଶିଶୁମାନଙ୍କ ଦକ୍ଷତା ବିକାଶ ପାଇଁ ଏବଂ ଅଧିକରୁ ଅଧିକ ସଚେତନ କରିବାକୁ ରାଜ୍ୟସ୍ତରୀୟ ଶିଶୁ ବିଧାନସଭାର ଆୟୋଜନ ହେବ। ଡିସେମ୍ବର 10 ତାରିଖରେ ଶିଶୁ ସୁରକ୍ଷା ଆୟୋଗର 40 ଦିନିଆ ଅଭିଯାନ ଶେଷ ହେଉଛି। ଏପରି ସ୍ଥଳେ ବିଦ୍ୟାଳୟ ଖୋଲିବା ନେଇ କେବେ ନିର୍ଦ୍ଧାରିତ ତାରିଖ ଘୋଷଣା ହେଉଛି, ଖାଲି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତେଲ ଦର କମିବା ପରେ ଲୋକ।